18 ଜାନୁଆରୀରେ ବଡ଼ ପରଦାକୁ ଆସିବ ସିନେମା ଦଶମ। ଦଶମ ସ୍କୁଲ ଡାଏରୀର ସେଇ ଶେଷ ପୃଷ୍ଠା, ଯେଉଁ ପୃଷ୍ଠାରେ ବହୁତ କାହାଣୀ ଲେଖା ହୁଏ ଆଉ ଲିଭା ହୁଏ। କିଛି କାହାଣୀ ଲେଖା ହେଇ ବି ସତ ହୁଏନି, ଆଉ କିଛି କାହାଣୀ ଏମିତି ଘଟେ ଯାହା କେବେ ଲେଖା ହେଇପାରେନି। ସବୁ କାହାଣୀ ସରେ, ସେ ଫର୍ଦ୍ଦ ବି ଓଲଟା ହୁଏ, ହେଲେ ସେଥିରେ ଥିବା ପ୍ରତିଟି କାହାଣୀ ଆଉ ସେ କାହାଣୀରେ ଥିବା ପ୍ରତିଟି ଚରିତ୍ର ଜୀବନର ଶେଷ ମୁହୂର୍ତ୍ତ ଯାଏଁ ଅଭୁଲା ରହେ। ଆସନ୍ତୁ ଆମ ସାଙ୍ଗରେ ପୁଣି ସେଇ ହଜିଯାଇଥିବା ଡାଏରୀରୁ ଧୂଳି ଝାଡ଼ି ସେଇ ପୃଷ୍ଠାକୁ ଆଉଥରେ ଲେଉଟାଇବା। ଏଭଳି କିଛି କାହାଣୀକୁ ନେଇ ତିଆରି ହୋଇଛି ସିନେମା ଦଶମ। ଏହି ସିନେମାରେ ଆକାଶ ହୋତା, ଶୈଳେନ୍ଦ୍ର ସାମନ୍ତରାୟ, ଜ୍ୟୋତିରଞ୍ଜନ ରାଉତ, ଅରମାନ ମହାନ୍ତି, ସୁମନ ପଟ୍ଟନାୟକ, ନୀଲାକ୍ଷୀ ପାତ୍ର ଏବଂ ୟୁଟ୍ୟୁବର ଫନି ପ୍ରତୀକ ନଜର ଆସିବେ। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଦାସ, ଯିଏକି ପ୍ରସ୍ଥାନମ ଭଳି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ସିନେମାଟିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଏହିଭଳି ନ୍ୟୁଜ୍ ଡେଲି ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।